ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ, ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଥିବେ ଯେ ଶିକାରୀ ନିଜେ ଶିକାର ବନିଯାଇଛି। ତ ବହୁତ ହି ବଢ଼ିଆ ମଜାଳିଆ ଟପିକ୍ଟା ଅଛି, ତ ଆପଣଙ୍କୁ ସେଥିପାଇଁ ଏହାର ଅପଡ଼େଟ୍ ଦେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ ମୋର ଯୋଡ଼େ ପାରାଙ୍କୁ ବାଜ ଅଲରେଡ଼ି ମାରିଦେଇଛି। ଗୋଟେ ଭଲ ହାଇ ଫ୍ଲାୟାର ପଠାକୁ ତ ବାଜ ଧରି ନେଇଗଲା ପୁରା। ମୁଁ ଅନେଇଛି, ମୋ ଆଖି ସାମ୍ନାରେ ସାଙ୍ଗମାନେ ତାକୁ ନେଇଗଲା। ତ କ'ଣ କରାଯାଇପାରିବ? ଆଉ ଗୋଟେ ମୋର ହାଇ ଫ୍ଲାୟାର ଭଲ ମାଦିଟାକୁ ବାଜ ଆଟାକ୍ କରିଥିଲା, ଯେଉଁଟାକି ସେ ଇଞ୍ଜର୍ଡ଼ ହେଇଥିଲା ଆଉ କିଛି ଦିନ ପରେ ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ସେ ଏକ୍ସପାୟାର କରିଗଲା। ବହୁତ ହି ହଇରାଣ କରୁଛନ୍ତି। ମାର୍ଚ୍ଚ ମାସ ହେଲାଣି, ତଥାପି ଆମ ଏପଟେ ବାଜର ଉତ୍ପାତ କମିନି। ସେ ଏବେ ବି ଆଟାକ୍ କରୁଛି ବା ଆକାଶରେ ଉଡ଼ି ବୁଲୁଛି। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ପିକ୍ଚର ଶୋ କରୁଛି, ଶିକ୍ରା ବା ବାଜ ଯାହାକୁ କହନ୍ତି, ଫାଲକନ୍। ତ ସାଙ୍ଗମାନେ, ଏବେ 2-3 ଦିନ ତଳ କଥା, ମୁଁ ସନ୍ଧ୍ୟାବେଳେ ମୋ ପାରାଙ୍କୁ ଦାନା ପାଣି ଦେଉଥିଲି। ଲଫ୍ଟରେ କିଛି ପାରା ଯାଇଥିଲେ, କିଛି ପାରା ବାହାରେ ଥିଲେ। ତ ମୁହଁ ସନ୍ଧ୍ୟା ସମୟ ହେବ, ମୁହଁ ସଞ୍ଜବେଳ ହେବ। ତ ସେଇ ସମୟରେ ସାଙ୍ଗମାନେ, ଏଇ ବାଜଟି ଆସିକି ମୋର ଯେଉଁ ଲଫ୍ଟ ପାଖରେ ଯେଉଁ ମୁଁ ଛତ୍ରୀ ଲଗେଇଛି ବା ଫ୍ରେମ୍ ଲଗେଇଛି, ପିକ୍ଚରରେ ଦେଖିପାରୁଥିବେ ଆପଣମାନେ। ତ ସେ ଆସି ବସିଲା ପାରାଙ୍କୁ ମାରିବା ଉଦ୍ଦେଶ୍ୟରେ। ତ ଯେହେତୁ ମୋର ଅଳ୍ପ ପାରା ଥିଲେ, ତ ପାରା ଏପଟ ସେପଟ ହେଲେ ମୁଁ ତାଙ୍କୁ ଭାଡ଼ି ବା ଲଫ୍ଟରେ ଭରିଦେଲି। କିନ୍ତୁ ସେ ବାଜଟି ଏତେ ମାନେ ଇଏ ସାହସ କରିକି ଜମା ହିଁ ଗଲା ନାହିଁ। ତ ଯାହାଫଳରେ କି ସେ ସେମିତି ବସିକି ରହିଲା। ତ ମୁହଁ ସଞ୍ଜ ସମୟ ଯେହେତୁ ହେଇଥିଲା, ସେ ଠିକ୍ସେ ଦେଖିପାରିଲାନି ଆଉ ଜାଣିପାରିଲାନି ମୋର ଯେଉଁ ପାରାଙ୍କୁ।